ବିଶ୍ୱ ଜଳ ଦିବସ ପାଳନ। ଉଦୀୟମାନ ଅନୁଷ୍ଠାନ ପକ୍ଷରୁ ଆଜି ଧର୍ମଶାଳା ବ୍ଲକ ଜେନାପୁର ସ୍ଥିତ ଚାରଗଡ଼ ପ୍ରକଳ୍ପ ଉପ୍ରା ବିଦ୍ୟାଳୟଠାରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁଙ୍କ ପୌରୋହିତ୍ୟ ଆୟୋଜିତ ସଚେତନତା ସଭାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ମହିଳା ମିଶନ ସଂଯୋଜିକା ଦେବଯାନୀ ପ୍ରଧାନ, ମୁଖ୍ୟବକ୍ତା ଆଇନଜୀବୀ ସବିତା ମିଶ୍ର, ସମ୍ମାନିତ ଅତିଥି ସମାଜସେବିକା ସରୋଜିନୀ ପଣ୍ଡା, ଶ୍ରମିକ ନେତା ନୃସିଂହଚରଣ ମିଶ୍ର, ସମାଜସେବୀ ସଞ୍ଜୟ କୁମାର ସାହୁ, ସିଆର୍ସିସି ବୃନ୍ଦାବନ ଚନ୍ଦ୍ର ପ୍ରଧାନ, ଚନ୍ଦନ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ବର୍ତ୍ତମାନ ସମୟରୁ ସଜାଗ ନ ରହିଲେ ଭାରତର ଜଳର ସଙ୍କଟ ଘୋର ସମସ୍ୟା ଆଣିଦେବ ଓ ଏଥିପାଇଁ ଦିନେ ବିଶ୍ୱଯୁଦ୍ଧ ହେବ ବୋଲି ମତ ରଖିବା ସହିତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଦୈନନ୍ଦିନ ଜୀବନରେ ଜଳର ସଠିକ୍ ସୁବିନିଯୋଗ କରିବା ପାଇଁ ଉଦ୍ବୋଧନ ଦେଇଥିଲେ।
ବିଶ୍ୱ ଜଳ ଦିବସ, ସମଗ୍ର ବିଶ୍ୱ ଏହି ଦିବସଟିକୁ ପାଳନ କରୁଥିବା ଅବସ୍ଥାରେ ଆମେ ପହଞ୍ଚିଛୁ ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ସ୍ଥିତ ଚାରଗୋଠ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ପରିସରରେ, ଯେଉଁ ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟ ସଭ୍ୟା, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଲୋକମାନଙ୍କୁ ଏକ ସଚେତନ ବାର୍ତ୍ତା ଦେବା ମାଧ୍ୟମରେ ଆଜି ଗ୍ରାମ୍ୟ ପରିକ୍ରମା କରି ଲୋକମାନଙ୍କୁ ସଚେତନ କରାଉଛନ୍ତି ଏ ଜଳ ସଙ୍କଟକୁ କେମିତି ରୋକାଯାଇପାରିବ। ସେଥିପାଇଁ ଆମ ଗହଣରେ ଜଣେ ମା ଅଛନ୍ତି, ଆମେ ଟିକେ ସେମାନଙ୍କ ପ୍ରତିକ୍ରିୟା ନେବା ଯେ ସେ ଏଇ ଯେଉଁ ପଦଯାତ୍ରା କରୁଛନ୍ତି ଆର କ'ଣ ପରିସ୍ଥିତି ଅଛି। ମା, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆପଣ ଯେଉଁ ପଦଯାତ୍ରା ଆଜି କରି ଲୋକମାନଙ୍କୁ ସଚେତନ କରୁଛନ୍ତି, କ'ଣ ପାଇଁ?
ସାର୍, ଆମ ବିଶ୍ୱରେ ଆଜି ଜଳ ଦିବସ ପାଳନ, ବିଶ୍ୱରେ ଜଳ ଦିବସ ରକ୍ଷା କରିବା ପାଇଁ ଆଜି ଆମେ ପାଳନ ଟିକେ ଦିବସ ଅନୁସାରେ ପାଳନ କରୁଛୁ।
ପାଳନ କରୁଛୁ। ମା, ସେ କହିଲେ କି ଆଜି ହେଉଛି ବିଶ୍ୱ ଜଳ ଦିବସ, ଏଣୁ ଏ ଜଳ ସଙ୍କଟରୁ ଆମେ କେମିତି ରୋକାଯାଇପାରିବ?
ଆମେ ସମସ୍ତେ ସଚେତନ ହେବା ଯେ ଜଳକୁ ଯେମିତି ସୁରକ୍ଷା ରଖିବା। ଆମେ ଯେଉଁ ଅଧିକ
ପରିମାଣରେ ଜଳ ବ୍ୟବହାର
ଜଳ ବ୍ୟବହାର କରୁଛୁ, ସେମିତି ଆମେ ତା ପ୍ରତି ସଚେତନ ହେବା।
ଆମେ ଯେମିତି କରିମୁ ସେମିତି ରହିବ।
ଠିକ୍ ଅଛି ମା, କେମିତି କ'ଣ ଜଳକୁ ଆମେ ସଙ୍କଟରୁ ରୋକି ଯାଇପାରିବ?
ଆମେ ଯେଉଁ ବର୍ଷା ହେଉଛି, ଛାତ ପାଣିକି ଆମେ ସଞ୍ଚୟ କରିକି ଡ୍ରମ୍ ହଉ କି କୁଣ୍ଡ ହଉ, ସବୁଥିରେ ମାନେ ଆମେ ରଖିପାରିବା। ଆଉ ଜଳକୁ ଆମେ ଯେତିକି ମାତ୍ରାରେ ଆମେ ବ୍ୟବହାର କରିବା କଥା ସେତିକିରେ କରିବା। ସବୁ ପୋଖରୀ, ନାଳ ନର୍ଦ୍ଦମା ସବୁ ମାନେ ସୁରକ୍ଷିତ ରହିଲେ, ସବୁ ଗୋଟେ ନାଳ ପୋଖରୀରେ ଯେଉଁ ମାନେ ପିଇବାକୁ ଯଦି କିଏ କାହାକୁ ଶୋଷ କରୁଥିବ, ବାଟ ହେଇଠି କିଏ ଭଲ ମନ୍ଦ, ସେଠି ଯାଇ ପିଇପାରିବ। ଆମର ଯେଉଁ ଦୂଷିତ ହେଉଛି କପଡ଼ା ଆଡ଼ୁ ସାଡ଼ୁ ଭଲ ମନ୍ଦ ସଫାସଫି କୋତରା ପୋତରା କରୁଛନ୍ତି, ଆମେ ବି ସୁରକ୍ଷା କରିପାରିବା। ଆମ ଏଇ ଯେଉଁ ଜଳ ହିଁ ସମ୍ପଦ, ଜଳ ବିନା କିଛି ନୁହଁ, ଜଳ ବିନା ଆମ ଜୀବନ ସୁରକ୍ଷିତ।
ମା, ସେ ମା ଯାହା କହିଲେ କ'ଣ କେତେ ସତ କହିଲେ, କେତେ ମିଛ କହିଲେ?
ଠିକ କହିଲେ।
ଆପଣ
ପାଣି ଆମର ତ ଜୀବନ, ପାଣିକି ଆମେ ଯେମିତି
ନ ଖାଇଲେ ବି ଚଳିବ, ପାଣି ବିନା ଆମେ ବଞ୍ଚି
ଆପଣ ଯେତେବେଳେ ମାନେ ବାସନ ମାଜୁଛନ୍ତି ବା ଗାଧଉଛନ୍ତି ବା କପଡ଼ା ଧୋଉଛନ୍ତି, ସେତିକି ଯେତିକି ଆବଶ୍ୟକତା ପାଣିରେ କରୁଛନ୍ତି ନା ଅଧିକ?
ସେତିକି ଖର୍ଚ୍ଚ
ନାଇଁ, ଅଧିକ ବି ଆମେ ଖର୍ଚ୍ଚ
ମା, ଆପଣ ଆଜିର ଦିନରେ କ'ଣ କହିବେ, କି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ସମାଜକୁ?
ମତେ?
ହଁ।
ଆମେ ରୋଷେଇ ଘରେ ବହୁତ କିଛି ଜଳ ନଷ୍ଟ କରିଦେଉଛେ। ଏମିତି ଗୋଟେ ଉପାୟ କଲେ ଆମେ ପରିବା ଧୁଆ ପାଣିକି ତାକୁ ରଖିବା, ସେଇଟା ତ କୌଣସି ରୋଷେଇ ଘରେ କାମରେ ଲାଗିବନି। ପରିବା ଧୁଆ ପାଣିକି ରଖିବା ବା ସେ ତାକୁ ଆଣିକିରି ଗଛ ମୂଳରେ ଦେବା। ଗଛ ମୂଳରେ ଦେଲେ ଗଛ ଆମ ସୃଷ୍ଟି ଜଗତ ପାଇଁ ନିହାତି ଆବଶ୍ୟକ। ଗଛ ଦ୍ୱାରା ହିଁ ବର୍ଷାର ପ୍ରାକୃତିକ ବର୍ଷା ହେଇଥାଏ। ଆଉ ବାସ୍ ଗାଧୋଇକିରି ଯେଉଁ ଲୁଗା ଆମେ ଧୋଉଛେ, ସେ ଲୁଗା ଧୁଆ ପାଣିକି ବି ରଖିଲେ ଆମେ ଲାଟ୍ରିନ୍ ପାଇଁ ଯେଉଁ ଭଲ ପାଣି ଆମେ ବ୍ୟବହାର କରିଦେଉଛେ, ସେଇଟାରେ ଆମେ ଲାଟ୍ରିନ୍ ବି ସଫା କରିପାରିବା। ଏମିତି ଏମିତି ବିଭିନ୍ନ ଉପାୟରେ ଆମେ ଜଳ ସଞ୍ଚୟ କରିପାରିବା। ଆଉ ଟ୍ୟାପ୍କୁ ବନ୍ଦ କରିବା ଆଉ ଖୋଲିବା, ଏଇଟା ପ୍ରତି ବହୁତ ଧ୍ୟାନ ଦେବା।
ଆଉ ଘରେ ଯେଉଁ ମଟର ଚଲାଇ ଦେଉଛନ୍ତି, ପାଣି ବୋହୁଛି, ତାକୁ ପୁଣି ସଞ୍ଚୟ ରଖିବା ନା ନାହିଁ? ଯେଉଁ ଓଭରଫ୍ଲୋ ହେଉଛି, ଯେଉଁ ପାଣି ଘରେ ମଟର ଲଗାଇ ଦେଇକିରି ଟିଭି ଦେଖୁଛନ୍ତି ବା ଅନ୍ୟାନ୍ୟ କାମରେ ଲାଗୁଛନ୍ତି, ସେଟା ପାଣି
ସଞ୍ଚୟ କରିବା ତ ନିହାତି। ନାଇଁ, ସେଇଟା ତ ବହୁତ ଭୁଲ। ସେମିତି କରିବା ଜମାରୁ ଉଚିତ ନୁହଁ, କାହିଁକିନା ବହୁତ ଜାଗାରେ ପାଣି ଟୋପାଇବା ପାଇଁ ଜୀବନ ଛାଡ଼ି ଯାଉଛି ଲୋକଙ୍କର।
ଅତି ସୁନ୍ଦର ବାର୍ତ୍ତା ଦେଲେ। ସମସ୍ତ ମାଆମାନଙ୍କୁ ଶୁଭେଚ୍ଛା ଜଣାଉଛି, ଆଉ ଥରେ ଅଭିନନ୍ଦନ ଜଣାଉଛି ଯେ ଆପଣମାନଙ୍କର ଏ ଯେଉଁ ସୁଚିନ୍ତିତ ମତାମତ, ସୁଚିନ୍ତିତ ବାର୍ତ୍ତା, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏଇ ଜଳ ଦିବସ ଅବସରରେ। ଧନ୍ୟବାଦ।
ଦିବସ ପାଳନ କରାଯାଇଛି। ଆମେ ଅନେକ ଦିବସ ପାଳନ କରୁଛେ, ବଡ଼ ବଡ଼ ଆକାରରେ ପାଳନ କରୁଛେ, ମହା ଆଡ଼ମ୍ବରରେ ପାଳନ କରୁଛେ। କିନ୍ତୁ ଆଜିର ଯେଉଁ ଦିବସ, ଯାହା ପାଇଁ ଏ ବିଶ୍ୱର ଯାହା ପାଇଁ ଆବଶ୍ୟକ, ସମଗ୍ର ପ୍ରାଣୀ ଜଗତ ଯାହା ପାଇଁ, ଯାହାର ଆବଶ୍ୟକତା ଅଛି ଯେଉଁ ଜଳ ପାଇଁ, ସେ ଜଳ ଦିବସକୁ ବୋଧେ ଅନେକ ସ୍ଥାନରେ ଆମେ ଆଡ଼ମ୍ବରରେ ପାଳନ କରୁନେ କି କେଉଁଠି ଏତେ ଗୁରୁତ୍ୱ ଦେଉନେ। ତାକୁ ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏକ ମହତ୍ୱପୂର୍ଣ୍ଣ ଦିଗକୁ ଆଖି ଆଗରେ ରଖି ବିଶ୍ୱର ଜନକଲ୍ୟାଣକାରୀ ଏକ ଯୋଜନା ଭଳି ଇଏ ବିଶ୍ୱ ଜଳ ଦିବସକୁ ଆଜି ପାଳନ କରିଥିବାରୁ ପ୍ରଥମେ ତ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାକୁ ମୁଁ ହୃଦୟର କୃତଜ୍ଞତା ସହିତ ଧନ୍ୟବାଦ ଜ୍ଞାପନ କରୁଛି ଯେ ଏଭଳି ଏକ ଦିବସକୁ ଆୟୋଜନ କରିଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ୍ତ କୁମାର ରାଉତ, ବିଶ୍ୱଜିତ ତ୍ରିପାଠୀ। ଏହି ସଚେତନତା ସଭାରେ ଶିକ୍ଷକ ଚିତ୍ତରଞ୍ଜନ ଦେବ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ମହେଶ୍ୱର ମଲ୍ଲିକ ସ୍ୱାଗତ ଭାଷଣ ଓ ସୁଜାତା ରାଉତ ଧନ୍ୟବାଦ ଦେଇଥିଲେ। ପରେ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଭ୍ୟସଭ୍ୟାମାନେ ଏକ ଶୋଭାଯାତ୍ରାରେ ବାହାରିବା ସହିତ ହାତରେ ବ୍ୟାନର, ପ୍ଲାକାର୍ଡ ଧରି ଜଳର ସଂରକ୍ଷଣ ବାର୍ତ୍ତାମାନ ଗାଁ ଗାଁରେ ବୁଲି ଲୋକଙ୍କୁ ସଚେତନ କରିଥିଲେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।